ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ, ନୂଆ ନୂଆ ଦାମ୍ପତ୍ୟ ଜୀବନରେ ପାଦ ଥାପିଥିବା ପିହୁ କୁମାରୀ ଏଣ୍ଡ ତାଙ୍କର ଇହକାଳ ପରକାଳର ଦେବତା ତୁଷାର ରଞ୍ଜନ।
अभी मजा आएगा ना भिड़ू।
ଦେଖ, ମୋର ଏଇ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ଲୋକ ଆସି ମୋତେ କମେଣ୍ଟ ବକ୍ସରେ କହିହେବେ ଯେ ତୁ ୟୁଟ୍ୟୁବରେ ଭ୍ୟୁ ଛାପିବା ପାଇଁ ବାରମ୍ବାର ତୁଷାର ଭାଇଙ୍କୁ ରୋଷ୍ଟ କରୁଛୁ। ଦେଖ, ମୁଁ ବି ଦିନେ ଏକଥା ଭାବୁଥିଲି ଯେ ଜଣକୁ ବାରମ୍ବାର ରୋଷ୍ଟ କରିବାଟା ଠିକ୍ ନୁହେଁ। କିନ୍ତୁ ମୋ ଜେଜେବାପା ମୋତେ କହିଲେ, ନାତି ଟୋକା ସୋମେଶ, ଲାଇଫରେ କୌଣସି କାମଟା ଯୁଗ୍ମରେ ଅନ୍ତ କରିବାଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ତୋତେ ପାର୍ଟ 5 ଆଣିବା ପାଇଁ ପଡ଼ିବ। ବରଂ ସେଥିପାଇଁ ତୁ ମାଡ଼ ଖା କି ଗାଳି। ଦେଖ ସାଙ୍ଗମାନେ, ମୁଁ ମୋର ଜେଜେବାପାଙ୍କର କଥା ପିଲାବେଳୁ ବହୁତ ମାନେ, ଆଉ ଏତେ ମାନେ ଯେ ମୋ ଗାର୍ଲଫ୍ରେଣ୍ଡଙ୍କର ନାଁରେ ବି ନଅଟା ଲେଟର ଅଛି। ଏଣ୍ଡ ମୁଁ ମୋର ନାଁର ଲେଟର 6ରୁ 7 କରିବି ବୋଲି ଲାଷ୍ଟକୁ ଗୋଟେ ଏକ୍ସଟ୍ରା ଏଚ୍ ଆଡ଼୍ କରିଛି। ଆଉ ରହିଲା ୟୁଟ୍ୟୁବରେ ଭ୍ୟୁ ଛାପିବା କଥା। ଦେଖ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିଛି ଭ୍ୟୁ ଛାପିବା ପାଇଁ, ଛକି ଶୂନ ଖେଳିବା ପାଇଁ ନୁହଁ। ତେଣୁ ଅଡ଼ିଏନ୍ସଙ୍କର ଓପିନିଅନକୁ ଗୋଟେ ସାଇଡ଼ରେ ରଖିକି ଏବେ ଚାଲ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବେଳେବେଳେ କଷ୍ଟ ଏତେ ଅଧିକ ହେଇଯାଏ ଯେ ଆଉ ଯେତେବେଳେ ସେଟା ନିଜ ଲୋକମାନେ ଦେଇଥାନ୍ତି, ସେଟା ସହି ହୁଏନି। ଯେତେ ଚେଷ୍ଟା କଲେ ବି ସମସ୍ତଙ୍କ ଆଗରେ କାନ୍ଦି ବି ହୁଏନି।
ଭୁବନେଶ୍ୱର ମୁଣ୍ଡା ଏକେ ତୁଷାର ରଞ୍ଜନ ଓଡ଼ିଶାର ଜଣେ ବହୁତ ଟ୍ୟାଲେଣ୍ଟେଡ୍ ରୋଷ୍ଟର। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ତାଙ୍କର ସେଇ ଟ୍ୟାଲେଣ୍ଟଟାକୁ ନା ସେ ନିଜେ ଖୋଜି ପାଉଛନ୍ତି ନା ତାଙ୍କର ଅଡ଼ିଏନ୍ସ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ମୁଣ୍ଡାକୁ ଯେତେ ଜଣ ରୋଷ୍ଟ କି ଏକ୍ସପୋଜ କରୁଛନ୍ତି, ଭାଇ ସମସ୍ତଙ୍କୁ ରିପ୍ଲାଏ ଦେଇଛନ୍ତି, କିନ୍ତୁ ମୋତେ ଦେଇନାହାନ୍ତି। କାହିଁକିନା ଏ ଯେ ଏଜୁକେଟେଡ୍ ପିଲା, ଭାଇକି ବି ଠିକ୍ ଜଣା ନିଜଠୁ ଅଧିକ ଟ୍ୟାଲେଣ୍ଟେଡ୍ କି ଯୋଗ୍ୟବନ୍ତ ପିଲାଙ୍କ ଆଗରେ କଥା କହିବାଟା ଅନୁଚିତ। ଆମ ତୁଷାର ଭାଇ ହେଉଛନ୍ତି ଓଡ଼ିଆ ରୋଷ୍ଟର କମ୍ୟୁନିଟିର ସୁନୀଲ ପାଲ। କାହିଁକିନା ବଲିଉଡର ସମୟ ରାଇନାର ସକ୍ସେସ୍ ଦେଖିକି ସୁନୀଲ ପାଲର ଗାଣ୍ଡି ଜଳେ, ଆଉ ଆମ ଓଡ଼ିଶାରେ ତପି ମିଶ୍ରର ଡାଉନଫଲ୍ ଦେଖିଲେ ବି ତୁଷାର ରଞ୍ଜନର ପଛ ଜଳେ।
ମୁଁ ଗୋଟେ କ୍ୱେଶ୍ଚିନ୍ କରିପାରିବି ଆପଣଙ୍କୁ ତ?
ଏ ବାଳା ସେ ତ କୋଶ୍ଚିନ୍ ପଚାରିନି, ଇଏ ହସିବା ଷ୍ଟାର୍ଟ କଲାଣି। ମାନେ ଲାଗୁଛି କି ସ୍କ୍ରିପ୍ଟେଡ୍ ହେଇଥିବ।
ତପି ମିଶ୍ରକୁ ରୋଷ୍ଟ କରିବା ନିଶାରେ ତୁଷାର ଭାଇ ଯେତିକି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେଣି, ମୋ ସିନ୍ଦୁରର ଅଧିକାର ସିରିଏଲର ସେତିକି ଏପିସୋଡରେ ଦିବ୍ୟା ବି ନଥିଲା।
ଆଜି ଗୋଟେ ମହାପୁରୁଷଙ୍କର ପୁଣି ଥରେ ନବା, ଯିଏକି ଦିନକୁ ଚାରିଥର ଜିମ୍, ସରି, ଚାରିଥର ଜିମ୍ ଯାଇକି ବି ଅପପୁଷ୍ଟି ରୋଗରେ ପୀଡ଼ିତ ହେଲା ଭଳିଆ ଦେଖାଯାଉଛନ୍ତି।
ପବନ ସାହୁକୁ ରିପ୍ଲାଏ ଦେବା ଚକ୍କରରେ ତୁଷାର ଭାଇ କୁହନ୍ତି ଯେ ସୁଦର୍ଶନ ସାହୁ ଜିମ୍କୁ ଯାଇକି ବି ଅପପୁଷ୍ଟି ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ତୁଷାର ଭାଇ, ମୋ ଜାଣତରେ କିଛି ଲୋକ ଜିମ୍କୁ ଯାଆନ୍ତି ୱେଟ୍ ଲସ୍ କରିବା ସହିତ ମସଲ୍ ଗେନ୍ କରିବା ପାଇଁ, ଆହୁରି କିଛିଟା ଲୋକ ଯାଆନ୍ତି ପେଟ ଗେନ୍ କରିବା ପାଇଁ, ଯେମିତିକି ତମେ।
ଆମେ ରୋଷ୍ଟିଂ କରିକି ସୋସାଇଟିରେ ଭ୍ୟାଲୁ ଆଡ୍ କରୁଛୁ, କିଛି ଚୋପା ଭ୍ୟାଲୁ ଆଡ୍ କରୁନାହାନ୍ତି। ଭ୍ୟାଲୁ ଆଡ୍ କେହି କରୁନାହାନ୍ତି। What is value addiction? Addition of, sorry, addiction କହିଲେ addition. What is the meaning of value addition?
ମୁଁ ମୋ ଭିଡ଼ିଓଜରେ ଭ୍ୟାଲ୍ୟୁ ଆଡ୍ କରେ କି ନାହିଁ, ସେଟା ମୋ ଅଡିଏନ୍ସ କମେଣ୍ଟ ସେକ୍ସନରେ ବହୁତ ଭଲସେ ଆନ୍ସର ଦେଇପାରିବେ।
ନିଜର ରୋଷ୍ଟ ଭିଡ଼ିଓ ମାଧ୍ୟମରେ ସମାଜରେ ଭ୍ୟାଲୁ ଆଡ୍ କରୁଥିବା ତୁଷାର ବାବୁ ନିଜର ବ୍ଲଗ ଭିଡ଼ିଓ ମାଧ୍ୟମରେ ହୁକ୍କା ଟାଣି ଏଇଆ ପ୍ରମାଣ କରନ୍ତି ଯେ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଡିପ୍ରେସନ।
ନିଜର ସ୍ତ୍ରୀ ପିଲା ଛୁଆକୁ ନେଇକି ବ୍ଲଗ କରୁଥିବା ମୁନି ସୌମ୍ୟ ଆଣ୍ଡ ପ୍ରିୟରାଜକୁ ରୋଷ୍ଟ କଲାବେଳେ ଆମ ତୁଷାର ଭାଇ କୁହନ୍ତି ଯେ ଏମାନେ ନିଜର ପିଲା ଛୁଆକୁ ନେଇକି ବେପାର କରୁଛନ୍ତି। ବଟ୍ ପରର କଣ୍ଟେଣ୍ଟକୁ ବେପାର କହୁଥିବା ମୁଣ୍ଡା ବାବୁ ଆଜି ନିଜର ବାହାଘରକୁ ବେପାରରେ ପରିଣତ କରିସାରିଲେଣି। କେତେବେଳେ ନିଜ ମାଇପ ସହିତ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ତ ପୁଣି କେତେବେଳେ 24 ଆୱାର ଚ୍ୟାଲେଞ୍ଜ।
हिपोक्रेसी की भी सीमा होती है।
ତୁଷାର ଭାଇଙ୍କର ଏଇରକମ ମାଇଣ୍ଡସେଟ୍ ଦେଖିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ ପରର ଗାର୍ଲଫ୍ରେଣ୍ଡକୁ ଦେଖିଲେ ସେତେ ଦିନ ଯାଏ ପଛ ଜଳେ, ଯେତେ ଦିନ ନିଜକୁ ପ୍ରେମ ହେଇନଥାଏ। ଯେମିତି ମୋ ସାଙ୍ଗର ତା ଜିଏଫ୍ ସହିତ ୱାଟର ପାର୍କରେ କରିଥିବା ମଜାମସ୍ତି କଥା ଶୁଣିକି ମୋର 3 ଦିନ ହେଲା ଜଳୁଛି। କିଛି ଦିନ ତଳେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ ଆସିଥିଲା, ଭୁବନେଶ୍ୱର ମୁଣ୍ଡା ଆଣ୍ଡ ଭୁବନେଶ୍ୱର କୁଡ଼ିଙ୍କର ପ୍ରେମ କାହାଣୀ। ତେଣୁ ଆଉ ଡେରି ନକରି ଚାଲ ସେ ଭିଡ଼ିଓ ଆଡ଼େ ଆମେ ଟିକେ ଆଖି ପକାଇଦେବା। ଇଣ୍ଟରଭ୍ୟୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇ ରଖେ। ଏକ ଜମାନା ଥିଲା, ଏଇ ଭୁବନେଶ୍ୱର ମୁଣ୍ଡା ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଛତରଖିଆ ନ୍ୟୁଜ୍ ଚ୍ୟାନେଲ କହୁଥିଲା। ବଟ୍ ଆଜି ସେଇ ନ୍ୟୁଜ୍ ଚ୍ୟାନେଲରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇଟ୍ ଦେବାରେ ଭାରି ବ୍ୟସ୍ତ ଅଛନ୍ତି। So according to him, maybe Munda ବାବୁ ଛତର ଖିଆ ଆଣ୍ଡ କୁଡ଼ି ଆଣ୍ଟି ଛତର ଖାଇ କ୍ୟାଟେଗୋରୀରେ ହେଇଥିବେ।
ଭାଇ, ଭାଉଜ ଲାଷ୍ଟ ଟାଇମ୍ କେବେ ରାଗିଥିଲେ ଆପଣଙ୍କୁ?
ମନେ ନାହିଁ। ଏଇ ମାନେ ମ୍ୟାରେଜ ପୂର୍ବରୁ, I think marriage ବେଳେ, ହଁ, ଏନଗେଜମେଣ୍ଟ ଆଗରୁ, ହଁ।
ଏନଗେଜମେଣ୍ଟ ପୂର୍ବରୁ, ଏବେ ହେଇଗଲାଣି 7-8 ମାସ।
ଏଇଟା ରାଗ ନା ଜଙ୍ଗଲ ବୁଲୁଥିବା ସିମ୍ପାଞ୍ଜିର ଡେଲିଭରି ଟାଇମ୍ ବେ 7ରୁ 8 ମାସ ଲାଗିଯାଉଛି? ମୋ ଗାର୍ଲଫ୍ରେଣ୍ଡ ତ ମୋ ଉପରେ ସପ୍ତାହକୁ 17 ଥର ରାଗେ। ତଥାପି ମୁଁ ତାକୁ ମନେଇ ନିଏ, କାହିଁକିନା ମୋ ଜେଜେବା ମୋତେ କୁହେ, ଯିଏ ଯାହାକୁ ଅଧିକ ଭଲ ପାଏ ସିଏ ତା ଉପରେ ଅଧିକ ରାଗେ। କିନ୍ତୁ ପ୍ରେମାନନ୍ଦ ମହାରାଜ ଜି କହିଥିଲେ, ଉତ୍ତମ ମଣିଷ ବି ମଝିରେ ମଝିରେ ଭୁଲ କରେ। ଆଉ ଯଦି ସେ ତା ଭୁଲର ପଶ୍ଚାତାପ କରିକି ତୁମକୁ ଭୁଲ ମାଗୁଛି, then as a human being ତମକୁ ବି ସୁଯୋଗ ଦେବାଟା ନିହାତି ଦରକାର।
कभी कभी अच्छे पुरुषों से भी गलती हो जाती है। जो गलती करना नहीं चाहते, पर स्वाभाविक संग दोष के कारण गलती हो जाती है। यदि हमें पता चले कि ये गलत है, तो हमें एक बार क्षमा करके देखना चाहिए, उनको चांस देना चाहिए कि वो आगे बढ़े। हमें बार बार उनको कोसना नहीं चाहिए।
ବହୁତ ତ ଥିଲେ, ବାକି କାହିଁକି ଚୁଜ୍ କଲେ ଏମିତି କି ମୁଁ କିଛି ଦେଖିକି ଚୁଜ୍ କରିନଥିଲି। ମୁଁ ତ ଫାର୍ଷ୍ଟ ଯେବେ ଆଙ୍କ ସହିତ ଫାର୍ଷ୍ଟ କଥା ହେଇଥିଲା, ମତେ ଲାଗୁଥିଲା ମ୍ୟାରେଡ୍ ମେ ବି, ବିୟର୍ଡ ରଖିଛନ୍ତି, ବହୁତ ମ୍ୟାଚୁଅର।
ଯାହା ବି କୁହ, ପିହୁ ଆଣ୍ଟିଙ୍କର ଦିବ୍ୟ ଶକ୍ତି ତ ପ୍ରବଳ ଅଛି, କାହିଁକିନା ମ୍ୟାଡାମ ଆମର ବିୟର୍ଡ ଦେଖି ଜାଣି ଦଉଛନ୍ତି ସାମ୍ନାବାଲା ମେଚୁଅର୍ଡ କି ଇମେଚୁଅର୍ଡ। ଯଦି ବିୟର୍ଡ ରହିବା ଦ୍ୱାରା ଲୋକେ ମେଚୁଅର୍ଡ ବୋଲି ପ୍ରମାଣିତ ହୁଅନ୍ତେ, ଦେନ୍ ଆଜି ଯାଏ ମୋର ପିଲାଳିଆମି କଟିନି। କେବଳ ମୋର ନୁହେଁ, ମୋ ଖାନଦାନୀର କଟିନି। ବିୟର୍ଡ କଥାରୁ ମନେ ପଡ଼ିଲା, ଭାଗ୍ୟ ଭଲ ଭୁବନେଶ୍ୱର ମୁଣ୍ଡା ମୋ ପୁଣିଆ କଳା ନ ହେଇକି ଗୋରା ହେଇଛନ୍ତି, ନହେଲେ ଏ ଦି ଭାଇଙ୍କ ଭିତରେ ବେଶୀ ଡିଫରେନ୍ସ ହିଁ ନାହିଁ।
ଲୋକଙ୍କ କାମ କହିବା, ଯେମିତି ଆମର ବହୁତ ସାରା କଣ୍ଟ୍ରୋଭର୍ସି ହେଇଛି, ପିଲା ଆସନ୍ତି, ତାଙ୍କୁ ଧୁଅନ୍ତି, ଇଭେନ୍ ମତେ ବି ଧୋଇ ଦିଅନ୍ତି ୟୁଟ୍ୟୁବରେ, ଯୋଉଥିରେ ମୋର କିଛି ହାତ ବି ନଥାଏ।
ଦେଖ ପିହୁ ନାନୀ, ୟାକୁ କର୍ମା is beach କୁହାଯାଏ। ଯଦି ତମେ ପରର ସ୍ତ୍ରୀ, ପିଲା ଛୁଆକୁ ଟଣ୍ଟ ମାରି ପାରୁଛ, ଦେନ୍ ତାର କନସିକ୍ୱେନ୍ସ ବି ତମକୁ ହଜମ କରିବା ପାଇଁ ପଡ଼ିବ। ବରଂ ତମେ ଭୁବନେଶ୍ୱରର କୁଡ଼ି ହୁଅ କି ଦିଲ୍ଲୀର ଡାର୍ଲିଂ।
ଇଏ ମାନେ ବହୁତ ଜଣ ଆକୁ କମେଣ୍ଟ କରନ୍ତି କି ଫୁଲେଇ ବେଶୀ ହଉଛନ୍ତି। ଆକ୍ଚୁଆଲି ରିଏଲରେ ସେମିତି।
ଦେଖ ତୁଷାର ଭାଇ, ପିହୁ ଆଣ୍ଟିଙ୍କର ଫୁଲେଇ ହେବାକୁ ନେଇକି ଲୋକେ ନେଗେଟିଭ କମେଣ୍ଟ କରିବାଟା ସ୍ୱାଭାବିକ, କାହିଁକିନା ପିଲା ବନେଇବା ସମୟରେ ତମେ ଯଦି ପିଲା ବନିବା ପାଇଁ ଟ୍ରାଏ କରିବ, ଦେନ୍ କେବଳ ଅଡ଼ିଏନ୍ସ ନୁହେଁ, ଟୁଙ୍ଗୁରର ଘୁଙ୍ଗୁରୁ ବାନ୍ଧୁଥିବା ବର୍ଷା ଭଳ ବି କହିହେବେ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଟା ଗୋଟେ ଦିଟା ତାକୁ ଆସିଥିଲା ଅଫର, ବଟ୍ ସେଟାକୁ ଆମେ ସେତେବେଳେ ପ୍ରିପେୟାର ନଥିଲୁ ଆଣ୍ଡ ଫ୍ୟୁଚରରେ ଯଦି ଇନକେସ୍ ହେଇପାରେ ତ ସେ କରିବ।
ପିହୁ ଆଣ୍ଟିଙ୍କ ପାଖକୁ ଆସୁଥିବା ଫିଲ୍ମର ଅଫର କଥା ଶୁଣିକି ବହୁତ ସାରା ଲୋକ କମେଣ୍ଟରେ କହି ହୋଇଛନ୍ତି ଯେ ଏମାନେ ପବନା କଥା କହୁଛନ୍ତି କି ମିଛ କଥା କହୁଛନ୍ତି। ଆହୁରି ଜଣେ ତ କମେଣ୍ଟରେ ଲେଖିଛି ଯେ 4 ଫୁଟିଆ ଝିଅକୁ ପୁଣି ହିରୋଇନର ଅଫର। ଦେଖ ସାଙ୍ଗମାନେ, ମୁଁ ଯଦି ଫ୍ରାଙ୍କଲି ଗୋଟେ କଥା କହିବା ପାଇଁ ଚାହିଁବି, ଏମାନଙ୍କ ପାଖକୁ ଫିଲ୍ମ ଆସିବା କଥାଟା ବଡ଼ କଥା ନୁହଁ। କାରଣ ଏକଥା ସାରା ସଂସାରବାସୀଙ୍କୁ ଜଣା, ଓଡ଼ିଶାରେ ଟ୍ୟାଲେଣ୍ଟ ଛଡ଼ା ଦୁଇଟା କାରଣରୁ ଫିଲ୍ମ ମିଳେ। ଫାଷ୍ଟ ହେଲା କମ୍ପ୍ରମାଇଜ୍ ଆଣ୍ଡ ସେକେଣ୍ଡ ତେଲ ମାରିବା ବା ଚାଟିବା।
बाप रे, ये तो धोती खोल रहा है।
କମ୍ପ୍ରମାଇଜ୍ କଥା ତ ଆମକୁ ଜଣା ନାହିଁ, ବଟ୍ ଅଲିଉଡ଼ର ତେଲ ମାରିବା କ୍ଷେତ୍ରରେ, I mean ତେଲ ମାରିବାର ସ୍ପିଡ୍ କ୍ଷେତ୍ରରେ ଭୁବନେଶ୍ୱର ମୁଣ୍ଡା ତମର ଉସେନ ବୋଲ୍ଟକୁ ବି କାଟିଦେବେ।
ତ ଭାଇ, ଯେତେବେଳେ ଦି ଜଣ ଯାକ ରହିଲେ, ମାନେ 6 ବର୍ଷର ରିଲେସନସିପ୍, ଫ୍ୟାମିଲିକୁ ମନେଇବା ପାଇଁ
ତୁଷାର ରଞ୍ଜନ ଏତେ ମାତ୍ରାରେ କ୍ଲିନ୍ ରୋଷ୍ଟର ଯେ ଭାସ୍କର ବାଲାଙ୍କର ମାଇକ୍ ବି ଅଟୋ ବି ହେଉଛି। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବୁଥର ପରି ଏଥର ବି କହୁଛି, like, share and do subscribe. ଯଥାଶୀଘ୍ର ତୁମ ଭାଇର 6000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, କାହିଁକିନା 6K subscriber complete ହେଲେ ତୁମ ଭାଇ ଲାଇଭ୍ ଆସିବ। ସେଥିରେ ଆମେ ବହୁତ ସାରା କଥା ହେବା। ଯେତିକି ତୁମର ପ୍ରଶ୍ନପତ୍ର ଥିଲା, ମୁଁ Q&A ଭିଡ଼ିଓରେ ରିପ୍ଲାଏ ଦେଇପାରିନି, ସେସବୁ ବିଷୟରେ ଆଲୋଚନା କରିବା। ଆଉ ତୁମର ରିସେଣ୍ଟ ଯାହା ବି ପଚାରିବ, ମୁଁ ସବୁ କିଛିର ଆନ୍ସର୍ ଦେବି, ସିଏ ପୁଣି ମୋର ଫନି ଆଣ୍ଡ ଅନଫିଲ୍ଟର୍ଡ ୱେରେ।